ଆଜି ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିରେ ଦାଦା ବଟିକୁ କେନ୍ଦ୍ର କରି ଜନୈକ ଭାଇ ଭଉଣୀକୁ ଖଣ୍ଡାରେ ଆକ୍ରମଣ ହୋଇଛି। ଉଭୟ ଆହତ ହୋଇଥିବା ବେଳେ ଭଉଣୀ ଅବସ୍ଥା ଗୁରୁତର ଅଛି। ଉଭୟଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା କରାଯାଇଛି। ଘଟଣାରୁ ପ୍ରକାଶ ଯେ ଆଜି ସକାଳ 9ଟା 10 ସମୟରେ ଲକ୍ଷ୍ମୀ ନୃସିଂହ ସାହିରେ ରହୁଥିବା ଭାଇ କାଳିଆ ପାତ୍ର ଓ ଭଉଣୀ ସୁନିତା ପାତ୍ର ନିଜ ଘର ସାମ୍ନାରେ ଥିବାବେଳେ 5 ଜଣ ଯୁବକ ବାଇକରେ ଆସି ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଉଭୟ ଗୁରୁତର ହୋଇଥିଲେ। ବଡ଼ବଜାର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିବା ସହ ଜଣେ ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇ ଖୋଜାଖୋଜି ଚାଲିଛି। ପୋଲିସ ତଥ୍ୟ ଅନୁଯାୟୀ ଭାଇ କାଳିଆ ପାତ୍ର ଗୋଟିଏ ମିକ୍ସଚର କାରଖାନା କରିଛି। ଏହି ଯୁବକମାନେ ତାଙ୍କୁ 10,000 ଟଙ୍କା ଦାଦା ବଟି ମାଗିଥିଲେ। କାଳିଆ ଏହି ଟଙ୍କା ନ ଦେବାରୁ ଆଜି ତାଙ୍କ ଘର ସାମ୍ନାରେ ତାଙ୍କୁ ଆକ୍ରମଣ କରିବା ବେଳେ ଭାଇକୁ ବଞ୍ଚାଇବାକୁ ଯାଇ ଭଉଣୀ ସୁନିତା ଆକ୍ରମଣର ଶିକାର ହୋଇଥିଲା।
ବାଇକ୍ରେ ଆସିଥିଲେ ତିନି ଚାରି ଜଣ ହେଇରି। ତାପରେ ମୋତେ ମାଉଜ ଦେଖେଇ କହିଲେ, ଗାଡ଼ିରେ ବସେଇଲି କହିଲେ। ମୁଁ କହିଲି, କ'ଣ ହେଇଛି ବୋଲି ପଚାରିଲି। ସେ କହିଲା କି ତୁ ଗାଡ଼ିରେ ବୋଲେଲେ। ତାପରେ ଆମ ମୋତେ କାତି ଯାହା ସବୁ ଧରି ଆସିଲେ, ମୋତେ ମାରିବା ପାଇଁ ଚେଷ୍ଟା କଲେ। ମାରିବା ପାଇଁ ଚେଷ୍ଟା କରିବାରୁ ଆମ ଫ୍ୟାମିଲି ଆଗକୁ ମୋ ଭଉଣୀକି, ମୋ ଭଉଣୀର ଗୋଡ଼ରେ ଆଉ ହାଣି ଦେଇଛନ୍ତି, ପ୍ଲସ୍ ମୋ ହାତରେ ଆଉ ବି ହାଣି ଦେଇଛନ୍ତି। ଏତିକି। ସେମାନେ କିଏ ମୁଁ ସେମାନେ ମୋର ମୁହଁରେ ବାନ୍ଧି ଦେଇଛନ୍ତି। ସେମାନେ ଆସିଥିଲେ।
କ'ଣ ପାଇଁ ମାରିଲେ? କ'ଣ ପାଇଁ ମାରିଲେ?
ସେମାନେ ତ ମୁଁ କି ଚିହ୍ନିନି ଆଜ୍ଞା ସେମାନେ।
କ'ଣ ପାଇଁ ଆକ୍ରମଣ କଲେ?
କ'ଣ ପାଇଁ ଆକ୍ରମଣ ମାନେ, ସିଏ ତଳେ ଦିନେ ମୋତେ ଗୋଟେ ପଇସା ମାଗୁଥିଲେ, ଦେବାକୁ ପଡ଼ିବ ବୋଲି ଏମିତି କହୁଥିଲେ। ମୋତେ ପଇସା ମାଗୁଥିଲେ। ମୁଁ କହିଲି, ମୁଁ ତ କ'ଣ ପାଇଁ ପଇସା କ'ଣ ପାଇଁ ଦେବି? ଏତିକି ବାସ୍, ଏତିକିରେ ହାଣିଲା, ଆଉ କିଛି ତ ନାହିଁ, ଆଉ କିଛି ନାହିଁ।
ବଡ଼ବଜାର ପୋଲିସ ଏକ ମାମଲା ରୁଜୁ କରି ଆକ୍ରମଣକାରୀଙ୍କୁ ଖୋଜିବାରେ ଲାଗିଥିବା ନେଇ ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।